ଲମତାପୁଟରେ ଲଜ୍ଜା। କୋରାପୁଟ ଜିଲ୍ଲା ଲମତାପୁଟରେ ଏକ ଲଜ୍ଜାଜନକ ଘଟଣା ଘଟିଛି। ଅନୁସୂଚିତ ଜାତି ଆଉ ଜନଜାତି ଛାତ୍ରୀ ନିବାସରେ ଜଣେ 8 ବର୍ଷର ନାବାଳିକା ଛାତ୍ରୀଙ୍କୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଗତ ମାସ 13 ତାରିଖରେ ଏ ଘଟଣାଟି ଘଟିଥିଲା। 13 ତାରିଖ ରାତିରେ ଛାତ୍ରୀ ନିବାସକୁ ଜଣେ ଯୁବକ ପ୍ରବେଶ କରିଥିଲେ। 8 ବର୍ଷର ନାବାଳିକାଙ୍କୁ ବଳାତ୍କାର କରିଥିବା ଅଭିଯୋଗ ହୋଇଛି ଏବଂ ଗତକାଲି ଯେତେବେଳେ ଛୁଟି ହେଇଥିଲା, ପରିବାର ଲୋକେ ଛାତ୍ରୀଙ୍କୁ ଘରକୁ ନେଇଥିଲେ। ସେଠାରେ ଛାତ୍ରୀ ଜଣକ ଅସୁସ୍ଥ ଥିବା ଦେଖି ପଚରା ଉଚରା କରିବା ପରେ ଘଟଣା ସାମ୍ନାକୁ ଆସିଥିଲା। ନାବାଳିକା ପୀଡ଼ିତାଙ୍କୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲରେ ଭର୍ତ୍ତି କରାଯାଇଛି। ଏହା ସହ ମାଛକୁଣ୍ଡ ଥାନାରେ ପରିବାର ତରଫରୁ ଲିଖିତ ଅଭିଯୋଗ କରାଯାଇଛି। ଥାନାରେ ଲିଖିତ ଅଭିଯୋଗ ହେବା ପରେ ଘଟଣାସ୍ଥଳରେ କୋରାପୁଟ ଆରକ୍ଷୀ ଅଧିକାରୀ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛନ୍ତି। ତଦନ୍ତ ଆରମ୍ଭ ହୋଇଛି। ଘଟଣାକୁ ନେଇ ପୀଡ଼ିତାଙ୍କ ସମ୍ପର୍କୀୟ ଘଟଣାକୁ ନିନ୍ଦା କରିବା ସହ ଦୋଷୀଙ୍କୁ ଦଣ୍ଡ ଦେବା ପାଇଁ ଅନୁରୋଧ କରିଛନ୍ତି। ଅନ୍ୟପଟେ ଘଟଣା 13 ତାରିଖରେ ଘଟିଥିବା ବେଳେ ପ୍ରଧାନ ଶିକ୍ଷୟିତ୍ରୀ କାହିଁକି ଜଣାଇନଥିଲେ, ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅପରପକ୍ଷରେ ଘଟଣା 13 ତାରିଖରେ ଘଟିଥିଲେ ମଧ୍ୟ ପ୍ରଧାନ ଶିକ୍ଷୟିତ୍ରୀ ଏକଥାକୁ ନେଇ କାହାକୁ ଜଣାଇ ନଥିଲେ। ଗତକାଲି ପୀଡ଼ିତା ଘରକୁ ଯେତେବେଳେ ଯାଇଥିଲେ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି କି ଘଟଣା ଯଦି 13 ତାରିଖରେ ଘଟିଛି, ତାହେଲେ କାହିଁକି କାହାକୁ ଜଣାଇଲେ ନାହିଁ? ଗତକାଲି ପୀଡ଼ିତାଙ୍କୁ ଘରକୁ ପଠାଇଥିଲେ, ତାକୁ ବି ନେଇ ପ୍ରଶ୍ନ ଉଠୁଛି। ପରିବାର ବର୍ଗ ଏ ଅଭିଯୋଗ କରୁଛନ୍ତି କି ଘଟଣାସ୍ଥଳରେ କୋରାପୁଟ ଆରକ୍ଷୀ ଅଧିକାରୀ ପହଞ୍ଚିଛନ୍ତି, ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛନ୍ତି, ତଦନ୍ତ ଆରମ୍ଭ ହେଉଛି ଏବଂ ସମ୍ପର୍କୀୟମାନେ ଘଟଣାକୁ ନିନ୍ଦା କରିଛନ୍ତି। କେମିତି ଏବଂ କେଉଁ ପରିସ୍ଥିତିରେ ଯେତେବେଳେ ହଷ୍ଟେଲରେ ଛାତ୍ରୀ ଜଣକ ରହୁଥିଲେ, ଯୁବକ ଜଣକ କିଏ ପ୍ରବେଶ କରିଥିଲା ଏବଂ କେଉଁ ପରିସ୍ଥିତିରେ ସେ ଦୁଷ୍କର୍ମର ଶିକାର ହୋଇଛନ୍ତି, ଏସବୁକୁ ବର୍ତ୍ତମାନ ତନାଘନା କରାଯାଉଥିବା ବେଳେ ଦୋଷୀକୁ କଠୋର ଦଣ୍ଡ ଦେବା ପାଇଁ ସମ୍ପର୍କୀୟ ଏବଂ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଲମତାପୁଟରେ ଏକ ଲଜ୍ଜାଜନକ ଘଟଣା ଘଟିଛି। 13 ତାରିଖରେ ଘଟିଥିଲେ ମଧ୍ୟ ପ୍ରଧାନ ଶିକ୍ଷୟିତ୍ରୀ କାହିଁକି ଜଣାଇଲେ ନାହିଁ, କାହିଁକି ପରିବାର ଲୋକଙ୍କୁ ଜଣାଇ ନଥିଲେ, କାହିଁକି ତାଙ୍କୁ ହସ୍ପିଟାଲ ନିଆଯାଇ ନଥିଲା, ଏସବୁ ବିଷୟ ବର୍ତ୍ତମାନ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। 8 ବର୍ଷର ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ ଆଣିଲେ ପରିବାର ବର୍ଗ। ପୀଡ଼ିତା ନାବାଳିକା କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ଭର୍ତ୍ତି ହୋଇଛନ୍ତି। ତାଙ୍କର ଚିକିତ୍ସା ଜାରି ରହିଛି। ଘଟଣା ଘଟିଛି ଲମତାପୁଟ ବ୍ଲକ ଗୁନେଇପଡ଼ା ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଛାତ୍ରୀ ନିବାସରେ। ମାଛକୁଣ୍ଡ ଥାନାରେ ଅଭିଯୋଗ ହୋଇଛି। ପରିବାର ପକ୍ଷରୁ ଲିଖିତ ଅଭିଯୋଗ କରିଛନ୍ତି। ଏନେଇ ଅଭିଯୋଗ ପାଇବା ପରେ ପୋଲିସ ଏହାର ତଦନ୍ତ କରୁଛି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳକୁ ଯାଇଛି। ତେବେ ଗତ ମାସ 13 ତାରିଖର ଏହି ଘଟଣା, ଅଧରାତିରେ ଜଣେ ଯୁବକ ଛାତ୍ରୀ ନିବାସକୁ ପ୍ରବେଶ କରିଥିଲେ। ଜଣେ 8 ବର୍ଷର ଝିଅକୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଗତକାଲି ଯେତେବେଳେ ଛୁଟି ହେଲା, ଛୁଟି ପରେ ଛାତ୍ରୀ ଜଣକ ଘରକୁ ଯାଇଥିଲେ। ପରିବାର ବର୍ଗ ଏନେଇ ତାଙ୍କୁ ପଚରାଉଚରା କରିଥିଲେ। ତାଙ୍କ ଅସୁସ୍ଥତା ଯୋଗୁଁ ସେଥିପାଇଁ ସେ ସବୁ ଘଟଣା ସାମ୍ନାକୁ ଆସିଥିଲା। ତାପରେ ତାଙ୍କୁ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି। କିନ୍ତୁ ପ୍ରଶ୍ନ ଉଠୁଛି, ଯଦି ଘଟଣା 13 ତାରିଖରେ ଘଟିଛି, ତେବେ ପ୍ରଧାନ ଶିକ୍ଷୟିତ୍ରୀ କାହିଁକି କାହାକୁ ଜଣାଇ ନଥିଲେ? ପୀଡ଼ିତାଙ୍କୁ ଘରକୁ ପଠାଇଥିଲେ, ଗତକାଲି ସେ ଘରକୁ ଯାଇଥିଲେ, ଏନେଇ ମଧ୍ୟ ପ୍ରଶ୍ନ ଉଠିଛି। ତେବେ ତୁରନ୍ତ ଏହାର ତଦନ୍ତ କରାଯାଉ, ଯିଏ ଦୋଷୀ ରହିଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଇଏ ଦାବି କରାଯାଉଛି। ଏବଂ ପ୍ରଶ୍ନ ଘେରରେ ଅନେକ ଜିନିଷ ରହୁଛି। ପ୍ରଧାନ ଶିକ୍ଷୟିତ୍ରୀ କାହିଁକି ଜଣାଇଲେ ନାହିଁ, 13 ତାରିଖରେ କିଭଳି ଏ ଘଟଣା ଘଟିଲା, ଏ ସବୁକୁ ନେଇ ବର୍ତ୍ତମାନ ଛାନଭିନ ଚାଲିଥିବା ବେଳେ ତଦନ୍ତ ବର୍ତ୍ତମାନ ଜାରି ରହିଛି। ସାଇଣ୍ଟିଫିକ୍ ଟିମ୍, ଆରକ୍ଷୀ ଅଧିକାରୀ ଏ ସମସ୍ତେ ପହଞ୍ଚି ଘଟଣାର ତଦନ୍ତ କରୁଛନ୍ତି। କେମିତି, କେଉଁ ପରିସ୍ଥିତିରେ ଏ ଲଜ୍ଜାଜନକ ଘଟଣାଟି ଘଟିଲା। ଛାତ୍ରୀନିବାସରେ, ଅନୁସୂଚିତ ଜାତି ଜନଜାତି ଛାତ୍ରୀନିବାସରେ ଜଣେ 8 ବର୍ଷର ନାବାଳିକାଙ୍କୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଏହି ଆଧାରରେ ବର୍ତ୍ତମାନ ତଦନ୍ତ ଜାରି ରହିଛି। 13 ତାରିଖରେ ଏ ଘଟଣା ଘଟିଥିଲା। ଯୁବକ ଜଣକ ଛାତ୍ରୀ ନିବାସକୁ ପ୍ରବେଶ କରିଥିଲେ ରାତିରେ, ତାପରେ ଦୁଷ୍କର୍ମର ଶିକାର ହୋଇଥିଲେ ନାବାଳିକା ଜଣକ। ଯେତେବେଳେ ଗତକାଲି ଛୁଟି ହେଇଥିଲା, ସେ ଘରକୁ ଯିବା ପରେ ପରିବାର ଲୋକେ ଏ ସମ୍ପର୍କରେ ଜାଣିଥିଲେ। ମାଛକୁଣ୍ଡ ଥାନାରେ ଲିଖିତ ଅଭିଯୋଗ କରିଥିଲେ ଏବଂ ତାପରେ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ତେବେ ବଡ଼ କଥା ହେଉଛି, ପ୍ରଧାନ ଶିକ୍ଷୟିତ୍ରୀ କାହିଁକି ଏନେଇ ପରିବାର ଲୋକଙ୍କୁ ଜଣାଇ ନଥିଲେ? କ'ଣ ରହିଛି ୟା ପଛର ରହସ୍ୟ? ବହୁତ ପ୍ରଶ୍ନ ଉଠୁଛି ମଧ୍ୟ ଏ ଘଟଣାକୁ ନେଇ। ଛାତ୍ରୀ ନିବାସରେ ଯୁବକ ଜଣକ କେମିତି ପ୍ରବେଶ କଲେ ଏବଂ ରାତିରେ ଯେତେବେଳେ ଛୋଟ ଛୋଟ ପିଲାମାନେ ରହୁଛନ୍ତି, ତା ଭିତରେ ଯୁବକ ଜଣକ ପ୍ରବେଶ କରିବା, ଦୁଷ୍କର୍ମ କରିବା, ଇଏ ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଫୋନ୍ ଲାଇନ୍ରେ ଉଦୟ ଯୋଡ଼ି ହେଉଛନ୍ତି ଆମ ସହିତ, ଲମତାପୁଟ ରିପୋର୍ଟର ଉଦୟ କୁମାର। ଉଦୟ, ଗୋଟେ ଲଜ୍ଜାଜନକ ଘଟଣା ଲମତାପୁଟର ହଷ୍ଟେଲରେ ଘଟିଛି। ଯେଉଁ ପରିସ୍ଥିତିରେ 13 ତାରିଖରେ ଘଟଣା ଘଟିଥିବା କଥା କୁହାଯାଉଛି, କିନ୍ତୁ ପ୍ରଧାନ ଶିକ୍ଷୟିତ୍ରୀ ଜଣାଇଲେ ନାହିଁ ପରିବାରକୁ। ଯେତେବେଳେ ଛୁଟି ହେଲା, ଛାତ୍ରୀ ଜଣକ ଘରକୁ ଗଲେ, ତାପରେ ପରିବାର ଜାଣିଥିଲେ ଏବଂ ଏନେଇ ଲିଖିତ ଅଭିଯୋଗ ହେଇଛି। ପୁରା ଘଟଣାକ୍ରମ କ'ଣ ରହିଛି, ବର୍ତ୍ତମାନ ପୋଲିସର ତଦନ୍ତ କେତେ ଦୂର ଆଗେଇଛି?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଗୋଟେ ଦୁଃଖଦ ଘଟଣା ଗୋଟେ ଲମତାପୁଟ ବ୍ଲକରେ ହେଇଛି। ଲମତାପୁଟ ବ୍ଲକରେ ଥିବା ଯୋଉ SC ST hostel ଗୋଟେ ଯୋଉ 8 ବର୍ଷର ନାବାଳିକାଙ୍କର 13 ତାରିଖ ଦିନ ଗୋଟେ ଦୁଷ୍କର୍ମ ହେଇଛି। ଗୋଟେ ଲୋକ ପଶିକି ଦୁଷ୍କର୍ମ କରିବା ଅଭିଯୋଗ କରିଛନ୍ତି ପରିବାର ଲୋକ। ହେଲେ 13 ତାରିଖ ହେଲା ପରେ ଯେତେବେଳେ 30 ତାରିଖ ଦିନ ଯୋଉ ଖରା ଛୁଟି ହେଲା ପରେ ଝିଅ ଯେତେବେଳେ ଘରକୁ ଯାଇଥିଲା, ଘରେ ଯୋଉ ଘଟଣା ବିଷୟରେ ତାଙ୍କ ଘର ଲୋକ କହିଲା ପରେ ମା ବାପା ତୁରନ୍ତ ଯାଇକି ମାଛକୁଣ୍ଡ ଥାନାରେ ଅଭିଯୋଗ କରିଛନ୍ତି। ତାପରେ ଏ ବିଷୟରେ ସବୁ ଲୋକ ଯୋଉ ନିନ୍ଦା କରୁଛନ୍ତି, ଯୋଉ ହେଡମାଷ୍ଟର ଯୋଉମାନେ ଅଛନ୍ତି ତାଙ୍କେ ଘଟଣା ଘଟିଲା ପରେ ମଧ୍ୟ ପରିବାର ଲୋକକୁ କିମ୍ବା ପୋଲିସକୁ ମଧ୍ୟ କିଛି ଘଟଣା ବିଷୟରେ ଜଣେଇ ନାହାନ୍ତି। ହେଲେ ଏ ବିଷୟରେ କଡା ଦୋଷୀ କାହାକୁ ଧରିକିରି ଏ କରିବା ପାଇଁ ସବୁ ଲୋକ ଦାବି କରୁଛନ୍ତି। ଏବଂ କାଲି ଥାନାରେ କମ୍ପ୍ଲେଣ୍ଟ ଦେଲା ପରେ ଆଜି କୋରାପୁଟ ଏସପି ନିଜେ ରୋହିତ ବର୍ମା ଆଉ ଏଏସପି କୋରାପୁଟ ଏବଂ ବୈପୁରଗୁଡା, ମାଛକୁଣ୍ଡ, ନନ୍ଦପୁର, ପାଡୁଆ ଥାନାରୁ ସବୁ ଆସିକି ତଦନ୍ତ ଆରମ୍ଭ କରିଛନ୍ତି। ଏଇ ବିଷୟରେ ବର୍ତ୍ତମାନ ସେ ଯୋଉ ପୀଡ଼ିତ ବାଳିକା ମଧ୍ୟ କୋରାପୁଟ ସ୍ଥାନାନ୍ତର କରିକି ତାଙ୍କୁ ଚିକିତ୍ସା କରୁଛନ୍ତି। ହେଲେ ଆଗାମୀ ଦିନରେ ଏମିତି ଯଦି ଆଶ୍ରମ ସ୍କୁଲରେ ଏମିତି ଘଟଣା ଯାହା ଘଟିବ, ଆଉ ଆମେ ପିଲାମାନଙ୍କୁ କେମିତି ପାଠ ପଢେଇବୁ ବୋଲି ସବୁ ଲୋକ ମଧ୍ୟ ପ୍ୟାରେଣ୍ଟସ ଡରୁଛନ୍ତି। ତେଣୁ ସେଥିପାଇଁ ଯୋଉମାନେ ଅଛନ୍ତି ଆଇନରେ ଦୋଷୀ, ସେମାନଙ୍କୁ କଡା ଦେବା ପାଇଁ ଦାବି କରୁଛନ୍ତି ଶୁଭଲକ୍ଷ୍ମୀ।
ଉଦୟ, ଛାତ୍ରୀ ନିବାସରେ ଯେଉଁ ଛୋଟ ଛୋଟ ପିଲାମାନେ ରହୁଛନ୍ତି, ଛାତ୍ରୀମାନେ ରହୁଛନ୍ତି, ସେମାନଙ୍କୁ ସୁରକ୍ଷିତ ରଖିବା ପ୍ରଧାନ ଶିକ୍ଷୟିତ୍ରୀ ହୁଅନ୍ତୁ ବା ୱାର୍ଡେନଙ୍କର ଦାୟିତ୍ୱ। କିନ୍ତୁ ଯୁବକ ଜଣକ କେମିତି ପ୍ରବେଶ କରିଥିଲେ ସେଦିନ ରାତିରେ, ଏନେଇ କ'ଣ ସୂଚନା? କିଏ ସେ ଯୁବକ, କିଭଳି ଭାବେ ପ୍ରବେଶ କଲେ? ପ୍ରଧାନ ଶିକ୍ଷୟିତ୍ରୀଙ୍କର ବଡ଼ ଭୂମିକାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି ଏଠି। ପରିବାର ଲୋକଙ୍କୁ ଜଣାଇ ନଥିଲେ, ଗତକାଲି ଛୁଟି ହେବା ପରେ ଯେତେବେଳେ ଯାଇଥିଲେ ତାପରେ ଜଣାପଡ଼ିଥିଲା।
ଦେଖନ୍ତୁ, ପରିବାର ଲୋକ ଏବଂ ଯୋଉମାନେ ଅଲଗା ସ୍କୁଲର ଯୋଉ ସେ ସ୍କୁଲର ପଢୁଥିବା ପିଲାମାନଙ୍କର ବାପା ମାନଙ୍କୁ କହିବା ଅନୁଯାୟୀ ଯୋଉ 13 ତାରିଖ ଘଟଣା ଘଟିଲା ପରେ ପୂର୍ବରୁ ଯୋଉମାନେ ପ୍ୟାରେଣ୍ଟ ମାନେ ପିଲାମାନଙ୍କୁ ଭେଟିବା ବୁଲିବା ଭେଟିବା ଗଲା ବେଳକୁ ଏଲାଉ କରୁଥିଲେ, କିନ୍ତୁ 13 ତାରିଖ ଘଟଣା ପରେ ପୁରା ଷ୍ଟ୍ରିକ୍ଟ କଡା ଇଏ କରିକି ନିୟମ ପାଳନ କରୁଥିଲେ, କାହାକୁ ମିଶେଇବାକୁ ଦଉନଥିଲେ ପୁଣି କହୁଥିଲେ। ଏବଂ ଯେତେବେଳେ ଏମିତି ହେଇଛି ତାପରେ ମଧ୍ୟ ଶିକ୍ଷକ ଯିଏ ଅଛନ୍ତି ତାଙ୍କେ ପ୍ୟାରେଣ୍ଟ ମାନଙ୍କୁ ଫୋନ କରିକିରି ଆସନ୍ତୁ ଆମେ ଅଲଗା କଥା ହବା ବୋଲିକିରି ଡାକିଛନ୍ତି ବୋଲିକିରି ଯୋଉ ଝିଅର ସମ୍ପର୍କୀୟ ଲୋକମାନେ ସବୁ ଅଭିଯୋଗ କରୁଛନ୍ତି। ହେଲେ ଏମିତି ଜିନିଷ ଜାଗାରେ ଯଦି ପ୍ରଧାନ ଶିକ୍ଷୟିତ୍ରୀ ଏମିତି ଯଦି କାମ କରିବ, ଆଗାମୀ ଦିନରେ ଏମିତି ଘଟଣା ପୁନରାବୃତ୍ତ କେମିତି ହବନି ସେ ବିଷୟରେ ମଧ୍ୟ ସ୍କୁଲ ଆକ୍ସନ ନେବାର ଅଛି ବୋଲି ଡିମାଣ୍ଡ କରୁଛନ୍ତି।
ଧନ୍ୟବାଦ ଉଦୟ ଆପଣଙ୍କ ଆଲୋଚନା ପାଇଁ।